ଚାଲିଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ମୋ ଗାଡ଼ି ଲୋଡ଼ ଇଚମାଗନା ଗୋଟେ ଜାଗା ଅଛି, ସେଠୁ ଲୋଡ଼ିଂ ହେବ କାଲିକି। ଆଜି ତ ନାହିଁ, କାଲିକି ଲୋଡ଼ିଂ ହେବ। ଆଜି ଯେହେତୁ ସନ୍ଧ୍ୟା ହେଲା ନା, ଆଉ ପଳେଇ ଆସିଲି, ଯେଉଁଟାକି ଆଉ ଭିଡ଼ିଓ ବନେଇ ନାଇଁ ପାରିଲି, ଯେହେତୁ ଗାଡ଼ି ଭିଡ଼ ଭାଡ଼ି ଯେହେତୁ ଥିଲା। ତ ଦେଖୁଥିବେ, ଏଇଟା ହେଲା ପଛଆଡ଼େ ହୀରାକୁଦଟା କେମିତି ଦିଶୁଛି। ଆଉ ଏଠି ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଯେଉଁ ଥିଲି କାଲି ଘରେ, ଆଜି ବାହାରିନା ଅଲରେଡ଼ି ଆସି ସାରିଲା। ମୁଁ ଆସପାସ ଯୁଯୁମୁରା ଡେଗିନା ଠିଆ ହେଇଛି ଜଙ୍ଗଲ ଭିତରେ। ଆଉ ଦେଖୁଥିବେ, କାହିଁକି ମୋତେ ଟିକେ ଶାଳ କାଠି ଘଷିଲେ ଭାରି ପସନ୍ଦ। ଶାଳ କାଠି ଘଷିବି ପ୍ରାୟ ନା ଏଇଠୁ ବାହାରିବି। ତ ଆଗଆଡ଼େ ମୋତେ ନାସ୍ତା କରିବା ଅଛି। ତ ସାଙ୍ଗମାନେ, ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋ ଲାଇଫ୍ରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି, ଆଉ ଫୁଲ୍ ଏନ୍ଜୟ କରିବେ, ଏଣ୍ଟରଟେନମେଣ୍ଟ ହେବ। ତ ଚାଲନ୍ତୁ, ଏବେ ଏଠୁ ବାହାରି ଯିବା, ଯେହେତୁ ଜଙ୍ଗଲ ଭିତରେ ଠିଆ ହେଇଛି। ଆଗଆଡ଼େ ଚା ଦୋକାନ ଅଛି, ନାସ୍ତା ଦୋକାନ ଅଛି। ତ ସେଠି ପହଞ୍ଚିଲେ ଯାଇନା ଯାହା ହବ ହବ ନାସ୍ତା ଫାସ୍ତା। ତ ବାହାରିଲି। ଆଉ ଦେଖୁଥିବେ, ଗାଡ଼ିର ତ ଅବସ୍ଥା ହିଁ ସାଙ୍ଘାତିକ ହେଇଛି। ନେକ୍ସଟ ଭିଡ଼ିଓ ବି ଦେଖେଇଥିଲି, ଆଜି ବି ଦେଖେଇଦେଉଛି, କାହିଁ ବୋଇଲେ ଗାଡ଼ିଟା ଟିକେ କେଚରା ହେଲେ ମୋତେ ଭଲ ଲାଗେନି। ଆଉ ଦେଖୁଥିବେ, ଲୋକେସନଟା କେତେ ବଢ଼ିଆ ଭିଉ ଆସୁଛି ସକାଳୁ ସକାଳୁ, ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପବନ, ବର୍ଷା ଯେହେତୁ ଛାଡ଼ି ଯାଇଛି, ପାଗ ବି ମୌସମ ଠିକ୍ ଅଛି। ଦେଖୁଥିବେ। ଆଉ ସେଦିନ ଯେହେତୁ ମୁଁ ଏକଲା ଥିଲି, ଆଉ ମୁଁ ତ ଫୁଲ୍ ପାଲ ପକେଇନି, ପଛଆଡ଼େ ଖାଲି ଭିଡ଼ି ଦେନା ଛାଡ଼ି ଦେଇଛି। ଯେହେତୁ ଏଖାନ ଲୋଡ଼େଇଛି, ଭୟ ଲାଗୁଛି ବି ଲୋକ କୁଆଡ଼େ କ'ଣ ହେବ କ'ଣ ନାହିଁ। ଯଦି କିଏ 2 ପିସ୍ ନେଇଗଲେ ବି ବହୁତ ପଳେଇଲା 40 କିଲୋ। ତ ଦେଖୁଥିବେ, ଟାୟାର ବି ମୋ ବାଟି ସାଇଡ଼ଟା କି ନାଇଁ ଖାଇଦେଉଛି, ଇଏ ବି ଖାଉଛି କାମ। ତାପରେ ଆପଣ ନିଜେ ଦେଖିଥିବେ, ଯେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ସେ ଜାଣିଥିବେ ବି, ଯେଉଁଟାକି ମୁଁ କଣ୍ଟିନ୍ୟୁ ଏଇଟା କାମ କରିଲା ପରେ ବି ଏ ସାଇଡ଼ଟା ଦେଖୁଥିବେ ସମାନ ହେଇପାରୁନି, ମାନେ ଯେଉଁଟାକି 70% ଗୋଟିଏ ଅଛି ବର୍ତ୍ତମାନ ବି। ଆଉ ବାକି କାଲି ତ ଟିକେ ମନେ ହେଲାନି, ଆଉ ଗୋଟେ ପତାକା ଗୋଟେ ଲଗାଇବା କଥା ବଜରଙ୍ଗବାଲି, ଏଇଟା ପୁରୁଣା ହେଇଗଲା ନା, ଆକୁ ଖୋଲିବା ଏବେ। ତ ଚାଲନ୍ତୁ ସାନା, ବାହାରିଲି। ତ ସାଙ୍ଗମାନେ, ମୋ ସାଙ୍ଗରେ ଆଉ ଚାରିଟା ଗାଡ଼ି ଥିଲେ, ସେ ଚାରିଟା ଯାକ ଗାଡ଼ି ଅଲରେଡ଼ି ପହଞ୍ଚି ସାରିଛି। ଯେହେତୁ ମୁଁ ଲାଷ୍ଟ ଅଛି, ତ ମୋତେ ପାର୍ଟି ବାଲା ଫୋନ୍ କରିଥିଲା। ତ ମୁଁ କହିଲି, ଆଜ୍ଞା ମୁଁ ଯାଉଛି ଆଉ ପହଞ୍ଚିଯିବି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବି। ତ କହିଲା, ହଉ ଠିକ୍ ଅଛି, ଆରାମସେ ଆସିଲା ସେ କହିଲା। ତ ମୁଁ ଆକ୍ଚୁଆଲି ଆଜି ଆସିବା ମୋଡ଼ରେ ନାଇଁ ଥିଲି, କାହିଁ ବୋଇଲେ ମୋ ଗାଡ଼ିକି ବଦଳିଆ ଗୋଟେ ଡ୍ରାଇଭର ଦେବା ଥିଲା। ତ ସେ ଡ୍ରାଇଭର ସବୁ ହଁ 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 ହେଲା, ଲାଷ୍ଟ କହିଲା, ଭାଇ ଚାଷ ଟାଇମ୍ ଯିବି କୁଆଡ଼େ? ତ ତା ଚାଷ ସରିଲେ ଆସିବି ଲାକୁ, ଠିକ୍ ଅଛି, ଦେଖାଯାଉ କ'ଣ ଅଛି, ନହେଲେ ଖାଲି କନା ଠିଆ କନା ପେଟ୍ରୋଲ ପମ୍ପ ପଳେଇ ଆସିବି ଅଫିସରେ, ଯେଉଁଟାକି ସମ୍ବଲପୁରରେ ବିକାଶ ପେଟ୍ରୋଲ ପମ୍ପ ଆମ। ତ ଦେଖାଯାଉ। ତ ତାମାନେ ଏଇ ଯାକେ ହେଇଛି, ଏଇଠୁ ଦେଖିଲେ ଆପଣ ଯେ ଡ୍ରାଇଭର ସେ ରେଗୁଲାର ଲୋକ, ସେ ଜାଣିପାରୁଥିବେ ବି, ଯେଉଁଟାକି ସମ୍ବଲପୁର ଆଉ 28 କିଲୋମିଟର ଅଛି ମୋତେ। ଆଉ ରେଢ଼ାଖୋଲକୁ ଯୁଯୁମୁରା ଜଙ୍ଗଲ ହେଲେ ପ୍ରାୟ ସବେ ଜାଣିଛି, କାହିଁ ଯୁଯୁମୁରା ଜଙ୍ଗଲ ବହୁତ ବଡ଼ ବଡ଼ ଜଙ୍ଗଲ। ତ ସାଙ୍ଗମାନେ, ଖାଲି ଲୋକ କହନ୍ତି ଖାଲି ଜଙ୍ଗଲ ନାହିଁ, ଜଙ୍ଗଲ କିଛି ନାହିଁ, ଜଙ୍ଗଲ ପଛ ବାଟେ ଗାଁ ଅଛି ସବୁ। ତ ବାଟେ ବି ଦେଖ, ଛୋଟିଆ ଛୋଟିଆ ଘର ଦିଶୁଛି ହାଲକା ଫୁଲକା। ଯଦି ସେ ମୋତେ କାଲି ଫୋନ୍ କରିବା, ନାଇଁ ଭାଇ ମୁଁ ନାଇଁ ଯେ, ଆଉ ସେ ଡ୍ରାଇଭର କଥା କହୁଛି, ଯଦି ମନେ କଲା ମୁଁ ସକାଳୁ 5 ଘଣ୍ଟା ପଳେଇ ଆଇଛି, ବାକି ସେ କହିବା ଯେ ମୁଁ ଲେଟ୍ ହେଇଗଲା। ଫିର୍ ଦେଖ ଟାଇମ୍ 8ଟା ହେଇଗଲା ନା, ଯେଉଁଟାକି ମୋତେ ସମ୍ବଲପୁର ପହଞ୍ଚିନି। ବର୍ତ୍ତମାନ ସମ୍ବଲପୁର ଆଉ 27 କିଲୋମିଟର ହେଇଗଲା ନା। ତ ଚାଲନ୍ତୁ ଆମେ ଆଗ ଆଡ଼େ ଯିବା। ମାନେସ ନାହିଁ ତ ଆଦି ଭାଇ ପଛକୁ ଗୋଟେ ନାସ୍ତା, ମାନେସ ପଛକୁ ଅଛି ନନା ନାସ୍ତା ଦୋକାନ, ତ ସେଠି ନାସ୍ତା କରିବା ଯିବା। ଆଉ ନହେଲେ ଏଇଠୁ ପାର ହେଲେ ଖୋଲିବା ବି ନାସ୍ତା ଦୋକାନ, ଯୋଉଠି ହେଲେ ପାର୍ସଲ ନା ପଳେଇନା ଖାଇ ଖାଇ ଯିବାର ଅଛି ମୋତେ, ଆଉ ଅଟକିବାର ନାହିଁ ନା, ନଷ୍ଟ ଯିବାର ଅଛି। ଯେହେତୁ ପାର୍ଟି ବାଲା ମୋତେ ଫୋନ୍ କଲା। ତାପରେ ଆଜି ଲାଷ୍ଟ ଅଛି ୱେବିଲ୍, ୱେବିଲ୍ ବି ଆମ ଟାଇମ୍ ରହୁଛି ନା, ଯେ ଅବଶ୍ୟ ରାତି 12 ବଜେ ନା ୱେବିଲ୍ ସରିବ, ଏବେ ତ ସରିବାର ନାହିଁ ନା। ତ ପ୍ରାୟତଃ ରାସ୍ତା କମ୍ପ୍ଲିଟ୍ ହେଇଗଲା ନା, ଯେଉଁଟାକି ନୂଆ ନୂଆ ବ୍ରିଜ୍ ଉପରେ ବି ଗାଡ଼ି ଛାଡ଼ିଲା ନା। ଦେଖନ୍ତୁ, ଆମର ରେଢ଼ାଖୋଲରେ ସେ ନୂଆ ବ୍ରିଜ୍ ଗାଡ଼ି ଛାଡ଼ିଛି। ଏଇ ଯେ ଏଇଟା ବି ସିଙ୍ଗଲ, ଆଗ ଏଇଟା ଦେଖନ୍ତୁ ବ୍ରିଜ୍ ଥିଲା ସିଙ୍ଗଲ, ଏଇଟା ଏବେ ଛାଡ଼ି ସାରିଲା ନା। ତ ସାଙ୍ଗମାନେ ଦେଖୁଥିବେ, ବାଦଲ ପୁରା ଛାଇନା ଅଛି। ବର୍ଷା ହେବା ଲାଗି ତ ସମ୍ଭାବନା ଯେତିକି କି ନାହିଁ ଯେ କନଫର୍ମ ନାହିଁ। ଆଉ ଦେଖୁଥିବେ, ପାହାଡ଼ରୁ କୁହୁଡ଼ି ଯାଇ ମାନେ ବର୍ଷା ହେଇପାରେ ନାହିଁ ପାରେ, କିଛି ଗ୍ୟାରେଣ୍ଟି ନାହିଁ। ମାନେ ଗୋଟେ କୁହୁଡ଼ି ହେଲେ ବର୍ଷା ହୁଏ, ଗୋଟେ କୁହୁଡ଼ି ଗଲେ ବର୍ଷା ହୁଏନି। ତ ବାକି ଏଇଟା କୋଉ କୁହୁଡ଼ି କେମିତି ଜାଣ, ପାଖକୁ ଗଲେ ଯାଇ ଜଣା ପଡ଼ିବ। ଆଉ ଦେଖୁଥିବେ, କେତେ ବଢ଼ିଆ ପାହାଡ଼ ଅଛି। ବଢ଼ିଆ ଲାଗୁଛି ଦେଖୁଥିବେ। ତ ସାଙ୍ଗମାନେ, ପହଞ୍ଚିଗଲି ସମ୍ବଲପୁର RTO office. ଆଉ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି। ମାନେ ମେଘ ପୁରା ଘାଣ୍ଟିନା ଅଛି ଆଜି, ଗରମ ବି ପ୍ରବଳ ହଉଛି। ବାକି ବର୍ଷା ହେବା ନାହିଁ, ଚାନ୍ସ ହିଁ ନାହିଁ। ଯଦି ହେଲେ ଝାରସୁଗୁଡ଼ା ଫାରସୁଗୁଡ଼ା ଆଡ଼େ ଯଦି ହଉଥିବ ହଉଥିବ। ତ ସାଙ୍ଗମାନେ, ମାନେଶ୍ୱର ଆଣି ପକେଇ ନାସ୍ତା। ତ ଯିବା, ନାସ୍ତା କରି ଯିବା ଆରାମସେ ଗୋଟେ ଗୋଟେ। ଷ୍ଟାର୍ଟିଂ ବୋଲ୍ଡର। ତ ତାପରେ ବିରି ବରା, ବରା ବଢ଼ିଆ ଲାଗୁଛି। ତାପରେ ସାଙ୍ଗମାନେ, ଭୃସଙ୍ଗା ପତ୍ର ପଡ଼ିଲେ ବଢ଼ିଆ ଲାଗେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଟୋଲଗେଟଟା ବି ମସ୍ତ ଲାଗୁଛି, ଆକାଶଟା ବି କେତେ ବଢ଼ିଆ ଲାଗୁଛି। ଯୋଉଟାକି ଆଜି ରାସ୍ତା ପୁରା ଫାଙ୍କା। ଅବଶ୍ୟ ଫାଙ୍କା ହେଲେ ଯୋଉଟା ତିନିଟା ଗାଡ଼ି ପଛରେ ରହିବି, ଫିର୍ ଚଳିବ, ଏତିକି ଲାଗି ଟେନସନ୍ ନାହିଁ। ଆଉ ଦିନେ ଦିନେ ପୁରା ଗୋଟେ ଗୋଟେ କିଲୋମିଟର, 2 କିଲୋମିଟର ଜାମ୍ ହେଲାକୁ ଟିକେ ବାଧେ। ବାକି ଏତିକି ଲାଗି କିଛି ନାହିଁ, ଚଳିବ। ତଳ ତିନିଟା ଗାଡ଼ି ଅଛନ୍ତି, ବାକି ଚଳିଯିବ। ଯାହା ବି ହଉ, ଫାଙ୍କା ଫାଙ୍କା ମେଘ ପଡ଼ିଗଲା। ତ ସାଙ୍ଗମାନେ, ପହଞ୍ଚିଗଲି ସ୍ୟାମ୍ ମେଟାଲିକ୍ କମ୍ପାନୀ। ଆଉ କମ୍ପାନୀ କି ଦେଖୁଥିବେ କେମିତି ଦିଶୁଛି, କଳା ଭେ ଭେ ଦିଶୁଛି, ମାନେ ଅନ୍ଧାର ହେଇନା ପୁରା ବର୍ଷା ଉଠେଇ ଆଇଲା, ପୁରା ଘୁଟେଇ ହେଇଛି। ଆଉ ଗୋଟେ ଦେଖୁଥିବେ, ଯେହେତୁ ମୁଇଁ ରିଟର୍ନ କରି ଆସୁଛି ଝାରସୁଗୁଡ଼ା ଆଡ଼ୁ ସମ୍ବଲପୁର ଯିବା ରାସ୍ତାରେ, ମୁଁ ସେ ରାସ୍ତାରେ ଗଲି, ଏ ରାସ୍ତାରେ ଯାଉଛି, କାହିଁକିନା ସେଠୁ ତା କଟିଂ ନାହିଁ। ତ ତାହେଲେ ଭଗବାନଙ୍କ ଦୟାରୁ ଭଲ ଭଲରେ ପହଞ୍ଚିଗଲି। କାହିଁକି ଗାଡ଼ି ଆଡ଼ି କଥା, କେତେବେଳେ ଜାମ୍ ଫାମ୍ କିଛି ଟେନସନ୍ ନାହିଁ, ସେ କେତେବେଳେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଥିଲାଗି ଭଗବାନଙ୍କ ଦୟାରୁ ଭଲ ଯାଉଛୁ ଆସୁଛୁ, ଏଇଟା ବଡ଼ କଥା। ତ ସବୁ ଭାଇମାନଙ୍କ ଅନୁରୋଧ, ଭାଇ ଆରାମସେ ଯାଅ, ଆରାମସେ ଆସ, ହଡ଼ବଡ଼ି ହେବାର ନାହିଁ ନା। ଯେହେତୁ ବର୍ଷା ଦିନ, ବର୍ଷା ଦିନ ନାଇଁ ନଥିବା କାମ ହେଇଯାଏ। ତ ସାଙ୍ଗ ଦେଖନ୍ତୁ, ଗାଡ଼ି ପୁରା ଫାଙ୍କା, ଟାଙ୍କି ଗାଡ଼ି ଘଷିଲେ ମୋ ଗାଡ଼ି ଏଣ୍ଟ୍ରି ହେବ। ଯାହା ବି ହଉ, ମାନେ ଅଲଗା ମେଟେରିଆଲ ମାଲ ଆଣିଲେ କମ୍ପାନୀ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ହେବ, ସାଙ୍ଗେ ସାଙ୍ଗେ ଖାଲି ବି ହେଇଯାଏ। ବାକି ଭିତରେ କ'ଣ ହାଲଚାଲ, ଯେହେତୁ ଆମ ତିନିଟା ଗାଡ଼ି ଢୁକି ସାରିଲେ ନା, ଆଉ ଗୋଟେ ଗାଡ଼ି ପଛରେ ଅଛି, ନିଆ ଆସେ, ଢୁକିଲା ପରେ ଜଣାପଡ଼ିବ। ତ ଯେତିକି ଆଶା ମୋତେ ଏଠୁ ଖୋଲିବାକୁ ପଡ଼ିବ, ବହୁତ ଜୋରସେ ଗରମ ହେଉଛି। ନାସ୍ତା ଖାଇ ଟ୍ୟାବଲେଟ୍ ଖାଇଦେଲି, ହାଲତ ଖରାପ, ମାନେ ବହୁତ ଜୋରସେ ଗରମ ହେଉଛି। ତ ତା ପାଗ ବି ଶୁଖା ଫୁକା, ଏବେ ତ କେତେ ବଢ଼ିଆ ପାଗ ହେଇଯିବେ। ତ ସାଙ୍ଗମାନେ, କଟା ଫଟା କରିକିନା ପଏଣ୍ଟରେ ଲଗେଇଦେନା, ପଏଣ୍ଟରେ ଲାଗିନା ତ ବାକି ସାମ୍ପୁଲ୍ ନେଇ ଆସିଛି, ବାକି ଖାଲି ଅନଲୋଡ଼ିଂ ହେବ 2 ବଜା ପରେ। ତ ଯା ଖାଇଦେବା, ମୁଁ ବାହାରକୁ ପଳେଇ ଆସିଲି। ହେଲା ମେନ୍ ଗେଟ୍ 1 ନମ୍ବର।
ଏ ରାସ୍ତା ଯିବା ହୋଟେଲ, ଏ ପାଖରେ ଗୋଟେ ଅନ୍ନପୂର୍ଣ୍ଣା ହୋଟେଲ ଅଛି, ତ ଯିବା ଖାଇଦେବା। ତ ସାଙ୍ଗମାନେ, ଖାଇବା ପଳେଇ ଆସିଲା ଟିକେ ମିକ୍ସ ଭେଜ୍। ଆଉ ମିକ୍ସ ଭେଜ୍ ଦେଖୁଛ, କେତେ ବଢ଼ିଆ ପନିର ବି ପଡ଼ିଛି। ତା ସାଙ୍ଗେ ଆଚାର। ମାନେ ଖାଇକିନା ଅଲରେଡ଼ି ପଳେଇ ଆସିଲେ ଗାଡ଼ିକି। ଆଉ ଗାଡ଼ି ତ ଖାଲି ହେଇଗଲା କହି 2 ବଜା ପରେ, 2 ତ ହେଇନି, ଆଉ କହିବି କ'ଣ। ଆଉ ଦେଖନ୍ତୁ ସାଙ୍ଗମାନେ, କମ୍ପାନୀ ଭିତରଟା। ଗାଡ଼ି ତ ଛେକି ଦେଇଛି, ନହେଲେ ଆଉ କେତେ ବଢ଼ିଆ ସେ ଦେଖେଇଥାନ୍ତି ବି। ଯେତେବେଳେ ଅନଲୋଡ଼ିଂ ଦେଖବା, କୋସିସ କରା ଦେଖେଇବା ଲାଗି। କାଁ ବୋଇଲେ କମ୍ପାନୀ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଆଲାଉ, ବାକି ଭିଡ଼ିଓ ବନେଇବା ଆଲାଉ ନାହିଁ। ଏ ଦେଖ, 16 ଚକା ନୂଆ ଗାଡ଼ି, ସେ କ'ଣ ଲୋଡ଼ କରନା ଖାଲି ନା ଲୋଡ଼ ଗାଡ଼ି ଅଛି ବୋଧେ। ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଖାଲି ହେଉଛି, ଦେଖୁଥିବେ ମେସିନ୍ ବାଟା କେତେ ବଢ଼ିଆ ସେ ଖାଲି ହେଉଛି। ଇଏ ହେଲା କମ୍ପାନୀ ଭିତରଟା। ସାଙ୍ଗମାନେ, ଖାଲି କିନା ପଳେଇ ଆସିଲେ, ଯେଉଁଟାକି ଆଉ ଭିଡ଼ିଓ ବନେଇ ନାଇଁ ପାରିଲି, ଯେହେତୁ ଗାଡ଼ି ଭିଡ଼ ଭାଡ଼ି ଯେହେତୁ ଥିଲା। ତ ଦେଖୁଥିବେ, ଏଇଟା ହେଲା ପଛଆଡ଼େ ହୀରାକୁଦଟା କେମିତି ଦିଶୁଛି। ଆଉ ଏଠି ହେଲା କମ୍ପାନୀ ନାମ ସ୍ୟାମ୍ ମେଟାଲିକ୍ କମ୍ପାନୀ, ଯେଉଁଟା ଆମେ ଖାଲି କରି ଜଷ୍ଟ ଆସିଲୁ। ଆଉ ସେଇଟା ଦେବ୍ରିଗଡ଼ ପାହାଡ଼ ଦେଖୁଥିବେ, କେତେ ସୁନ୍ଦର ଦିଶୁଛି। ତ ସାଙ୍ଗମାନେ ଦେଖୁଥିବେ, ଭାଇ ଏକା ମୋତେ ଛାନା ପଳେଇ ଆଇଲେ, ତାକୁ ଅଲଗା ପଏଣ୍ଟ ଅନଲୋଡ଼ିଂ, ମୋ ପଏଣ୍ଟରେ ଅଲଗା। ତ ଫେର ଆସିନା ଏକା ମୋତେ ଟାକିତେ ବହୁତ ଖୁସି ଲାଗିଲା। ତ ଯିବା ଭାଇ ଏକା ସାଙ୍ଗେ ଚାହା ଟିଲା ପିଇଦେବା ଆଗଆଡ଼େ ଯାଇନା। ଆଉ ଜଣେ ଭାଇ କୁଆ ଗଲା?
ଆଉ ଜଣେ ସେ ମାନେ ସେଇଠୁ ଲୋଡ୍ କରିବେ, ସେ ରହିଲେନି ତାଙ୍କ ଦୂର।
ବୁଝିଆ ବୁଝିଆ।
ହଁ, ବଢ଼ିଆ।
ଲେଖା ସାର୍।
ହଁ।
କାଲି ଭାଇ ମୁଁ ସାପ ଦୁଇଟା ଦେଖିଲି, ଆମ ଗାଁ ଛକ ପାର ହେଲା ପରେ ଖେଳୁଥିଲେ।
କାଲି ତ ବି ଆମେ ଇଏ କୋଟାରେ ଇଏ କଲା କି କୋଟାରେ ବି ନାଗ ଧବନା ବି ଢୁକିକି ଥିବେ ଯେ ଆମେ କୋଟା କଲା ବେଳକୁ ମୁଁ ତ ବହୁତ ଜାମ୍ ହେଲା ପୁରା, ଗାଡ଼ି ଗାଡ଼ି ପୁରା ସବୁ ଯାଉଛି ପୁରା।
ଏଇଠି ହେ?
ଏଇଠି।
ପ୍ରଭୁ, ଶ୍ରାବଣ ମାସରେ।
ନାଗ ଧବନା ଜୁଲି ଚାଲିଥିଲେ।
ହୁଁ, ସେଇଟା ବି ତାକୁ ଆମେ ଦେଖିଲୁ ପ୍ରାୟ ଖେଳୁଥିଲେ କି ପାଣି ଭିତରେ କେମିତି ଖେଳୁଥିଲେ।
ତାଙ୍କ ଜୁଡ଼ି ଯାଇଛି।
ହଉ, ଚାଲ ଚାଲ, ଯିବା ଯିବା ଆଗରେ ଚା ପିଇବା। ତ ସେମାନେ ପଳେଇ ଆସେ ଭୂଷଣ କମ୍ପାନୀ ପାଖକୁ, ଯୋଉଟାକି ଏଇଟା ଭୂଷଣ କମ୍ପାନୀ। ଆଉ ଦେଖୁଛ କୋଉ ରେଞ୍ଜରେ ଡଷ୍ଟ ଉଡୁଛି, ଡେଞ୍ଜର ଡଷ୍ଟ ଉଡୁଛି। ନାଇଁ, ଡଷ୍ଟ ଡେଞ୍ଜର ଉଡୁଛି। ଚାଲ ତ ଯିବା, ଚା ପିଇଦେଲା, ଏଠୁ ବାହାର ଯିବା। ତ ମୋ ବି ପ୍ରୋଗ୍ରାମ ହେଇଗଲା ସୁନ୍ଦରଗଡ଼ ଯିବା ପାଇଁ। ତ ଆଜି ତ ଲୋଡ଼ିଂ ହେବନି, ଯାହା ହବ କାଲିକି ଲୋଡ଼ିଂ ହବ। ଚା ପିଇବା, ଚା ପିଇବା ବାହାର ଗାଡ଼ୁ। ତ ଆମେ ବାହାର ପଡ଼ିଲୁ ଚା ପିଇକିନା। ଆଉ ସେମାନେ ତ ଯିବେ ତାକୁ କ'ଣ ଲୋଡ଼ିଂ କରିବେ ରେଲୱେ ସାଇଟିଂ ଝାରସୁଗୁଡ଼ା। ମୁଁ ଚାଲିଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ମୋ ଗାଡ଼ି ଲୋଡ଼ ହେବ ଇତିମାଗନା ଗୋଟେ ଜାଗା ଅଛି, ସେଠୁ ଲୋଡ଼ିଂ ହେବ କାଲିକି। ଆଜି ତ ନାହିଁ, କାଲିକି ଲୋଡ଼ିଂ ହେବ। ଆଜି ଯେହେତୁ ସନ୍ଧ୍ୟା ହେଲା ନା। ଆଉ ରାୟପୁର। ତ ଚାଲନ୍ତୁ ଯିବା, ରାସ୍ତାଟା ଦେଖି ଦିଅନ୍ତୁ ଟିକେ ଭୂଷଣ କମ୍ପାନୀ।
ରବିବାର ସଣ୍ଡେ ଅଛି, ଦେଖୁଥିବେ ଏ ଭୂଷଣ ଗେଟ୍ ସାମ୍ନା ମାର୍କେଟ ବସେ। ଆଉ ଦେଖୁଥିବେ ସବୁ ଲେବର ମାନେ ଷ୍ଟାଫ୍ ଯେତେ ସବୁ ମାର୍କେଟ ଚାଲିଲେ। ଆଜି ହାଟ ଅଛି, ପୁରା ବହୁତ ଜାମ୍ ବି ଅଛି। ତ ସାଙ୍ଗମାନେ, ମୁଁ ପହଞ୍ଚି ଇତମା। ଆଉ ଡିପୋ ଭିତରେ ଗାଡ଼ି ଛାଡ଼ିନା, ଚାଲି ଚାଲି ପଳେଇ ଆସିଛି, ଯେଉଁଟାକି ଲାଇଟ୍ ଦିଶୁଛି ଅଳ୍ପ ଅଳ୍ପ। ସେଇଠୁ 200 ମିଟର ଖଣ୍ଡେ ହେବ। ତ ଏଠି ଗୋଟେ ହୋଟେଲ ଅଛି, ହୋଟେଲ ଖାଇବା ପାଇଁ। ଯେହେତୁ ମୁଁ ଆଜି ରୋଷେଇ କରିନି, ହେଲେ ମୋ ପାଖରେ ସାମାନ ନାହିଁ। ରୋଷେଇ କରିବା କଥା କ'ଣ କହିବି, ସାମାନ ନାହିଁ। ଯାହା ହେବ କାଲିକି ଦେଖିବା ସକାଳୁ। ଆଉ ଇତମା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟାକି ରାଉରକେଲା ଯିବା ରାସ୍ତାରେ। ତ ଯିବା ହୋଟେଲ ଖାଇଦେବା ଆଜି, ତାପରେ କାଲିକି ରୋଷେଇ ହେବା ସବୁ।
Size with yummy Swiss cheese. It's the cheese with taste of all. Life में जितना भी कुछ हो जाओ, प्लीज खाओ।
ତ ସାଙ୍ଗମାନେ, ଖାନା ପିନା ସରିଗଲା, ମୁଁ ଚାଲିଲି ଗାଡ଼ି ପାଖକୁ ଚାଲି ଚାଲି। ଆଉ ଖାଇବା ଏତେ ଖାସ୍ ନାହିଁ, ଭଲ ଲାଗିଲାନି ଟିକେ, ଯାହା ଖାଇବି ହେଲାନି। ଆଉ ତ କାଲିକି ଏନା ଲୋଡ଼ିଂ ହେବ, ତ କାଲିକି ସକାଳୁ ମାନେ ଡିପୋଠୁ ଦେଖେଇଦେବି। ତ ଦେଖୁଥିବେ ଫାଷ୍ଟ କ୍ଲାସ୍ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।